ଆଜି ରଙ୍ଗର ପର୍ବ ହୋଲି। ଆଜିର ଦିନରେ ଜଣେ ଜଣଙ୍କୁ ରଙ୍ଗ ବୋଳି ଶୁଭ ମନାସନ୍ତି। ଅବିର ଓ ରଙ୍ଗର ତାଳେ ତାଳେ ସଭିଙ୍କ ମନରେ ଭରିଯାଏ ଉତ୍ସାହ। ଗାଁଠୁ ସହର ସବୁଠି ଚାଲେ ରଙ୍ଗର ଖେଳ। ପରସ୍ପର ମଧ୍ୟରେ ସ୍ନେହ ଓ ଆଦର ଦର୍ଶାଇବାର ଏହି ରଙ୍ଗ ଖେଳ ହିଁ ଏକ ମାଧ୍ୟମ। ଗୀତ ନାଚର ଆସର ବି ଜମେ। ଗାଁକୁ ଗାଁ ବୁଲି ପିଲାଠୁ ବୟସ୍କ ସମସ୍ତେ ହୋଲି ଖେଳରେ ମସଗୁଲ ହୁଅନ୍ତି। ରଙ୍ଗ ଓ ରଙ୍ଗ ପିଚକାରୀର ଆଜି ଦିନରେ ଦବଦବା ରୁହେ। ହେଲେ ହୋଲି ଖେଳ ପଛରେ ପୌରାଣିକ ତତ୍ତ୍ୱ ବି ରହିଛି। ରାଧାକୃଷ୍ଣଙ୍କ ଫଗୁ ଖେଳ ପରେ ଆରମ୍ଭ ହୋଇଯାଇଛି ହୋଲି ପର୍ବ। ପରସ୍ପରକୁ ଆଦରି ଲଗାଇ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ଫଗୁର ରଙ୍ଗରେ ଆକାଶ ହୋଇଛି ରଙ୍ଗୀନ। ଘର ବାହାରେ ସବୁଠି ଚାଲିଛି ହୋଲି ଖେଳ। ଆଉ ହୋଲିର ଆରମ୍ଭ ହିନ୍ଦୁ ପୌରାଣିକ କାହାଣୀରୁ ହୋଇଛି। ତେବେ ଏହା ପ୍ରଭୁ କୃଷ୍ଣ ଏବଂ ରାଧାଙ୍କ ମଧ୍ୟରେ ଦିବ୍ୟ ପ୍ରେମକୁ ଦର୍ଶାଏ। ରଙ୍ଗ ଓ ଭାଇଚାରାର ପର୍ବ ହେଉଛି ହୋଲି। ଏହି ପର୍ବରେ ଦିନକ ପୂର୍ବରୁ ଦୋଳଯାତ୍ରା ହୋଇଥାଏ। ଲୋକମାନେ ରାଧା ଦାମୋଦରଙ୍କୁ ସୁସଜ୍ଜିତ ବିମାନରେ ବସାଇ ଘରକୁ ଘର ବୁଲାଇଥାନ୍ତି। ଏହାପରେ ସବୁ ବିମାନକୁ ଦୋଳ ମଣ୍ଡପରେ ବସାଇ 5 ଦିନ ବ୍ୟାପୀ ପୂଜାର୍ଚ୍ଚନା କରାଯାଏ। ତେବେ ଏହି 5 ଦିନ କାଳ ନାନାଦି ମନୋରଞ୍ଜନ କାର୍ଯ୍ୟକ୍ରମ ତଥା ବାଦିପାଲା ଯାତ୍ରା ଆଦି ଆୟୋଜିତ ହୋଇଥାଏ। ଏହାର ପରଦିନ ରଙ୍ଗ ଖେଳ ହୋଇଥାଏ। ପଣା ବିନା ସରବତରେ ହୋଲି ଯେମିତି ଅଧୁରା ଲାଗେ, ତେଣୁ ଗାଁଠୁ ସହର ସମସ୍ତେ ହୋଲିରେ ବିଭିନ୍ନ ପ୍ରକାର ପଣା ପିଇଥାନ୍ତି। ଯେମିତିକି ଦହି ପଣା, ରାବିଡ଼ି, ଲସି, ନଚେତ୍ ଭାଙ୍ଗ ପଣା ପିଇବାକୁ ବେଶ ଭଲ ପାଆନ୍ତି। Bureau report, Biraja news.